ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ପରିସରରେ ଥିବା ନୂତନ ସଭାଗୃହରେ ଦିବା 11 ଘଣ୍ଟିକା ସମୟରେ ଓଡ଼ିଶା OLM ତରଫରୁ ବ୍ଲକ ସ୍ତରୀୟ ମେଗା ଋଣ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ଗନ୍ଦିଆ ବ୍ଲକର ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, CDPO Urmila Deuri, BPL Sasmita Raut ଉପସ୍ଥିତ ଥିଲେ। ଏହି ମେଳାରେ 71ଟି ଏସ୍ଏଚ୍ଜିଙ୍କୁ ସର୍ବମୋଟ 1 କୋଟି 77 ଲକ୍ଷ ଟଙ୍କାର ଋଣ ମଞ୍ଜୁର କରାଯାଇଥିଲା। ସର୍ବଶେଷରେ ଏହି କାର୍ଯ୍ୟକ୍ରମକୁ BPM Birakishore Panda, PA Nirakar Nayak, BLC Madhusmita Biswal ପରିଚାଳନା କରିଥିଲେ।
ବିପିଏମ୍ ବୀରକିଶୋର ପଣ୍ଡା।
ଆଜିର ଯେଉଁ ଋଣ ମେଳା ହେଉଥିଲା, ଏଠି କେତେ ଜଣଙ୍କୁ, କେତେଟା ଗ୍ରୁପକୁ ଋଣ ଦିଆଗଲା?
ଆମର 71 ଗ୍ରୁପକୁ 1 କୋଟି 77 ଲକ୍ଷ ଟଙ୍କା ଦିଆଗଲା, ସାଙ୍କସନ୍ ଲେଟର୍ ଦିଆଗଲା।
ଯେଉଁ ଋଣଟି ନେଲେ ମା ମାନେ ନେଲେ, ତାକୁ ଠିକ୍ରେ ବିନିଯୋଗ କରିବେ ତ?
ନିଶ୍ଚିତ, ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଅଛି, ଆପଣଙ୍କର ଚାଷ କାର୍ଯ୍ୟ ହେଉ, କ୍ଷୁଦ୍ର ବ୍ୟବସାୟ ହେଉ, ତାକୁ ସେ କାର୍ଯ୍ୟ ଲଗାଇବେ।
ଯେଉଁ ଋଣ ନେଲେ ମା ମାନେ ନେଲେ, ତ ସମ୍ପୂର୍ଣ୍ଣ ସୁଧ ଛାଡ଼ ନା ସୁଧ କିଛି ପଡ଼ୁଛି?
ଏଥିରେ ଆପଣଙ୍କର କୌଣସି ସୁଧ ନାହିଁ। ଯଦି ସେମାନେ ପ୍ରମ୍ପ୍ଟ ଭାବରେ ସୁଝୁଥିବେ ଲୋନ୍କୁ, ତେବେ ସେଇଟା ଆପଣଙ୍କ ସୁଧ ପଇସା ଛାଡ଼। ସୁଝି ସାରିଲା ପରେ ସେମାନେ
କିଛି ମା କହୁଥିଲେ ଯେ ଋଣର ସୁଧ ହାର 1 ଟଙ୍କାରୁ ଅଧିକ ପଡ଼ୁଛି, କିଏ କହୁଛନ୍ତି 1 ଟଙ୍କା ପଡ଼ୁଛି, ସେଟା କ'ଣ କହିବେ?
ସେମାନେ ସମସ୍ତ ଟଙ୍କା ସୁଝି ସାରିଲା ପରେ ଯଦି ସେମାନେ ପ୍ରମ୍ପ୍ଟ ଭାବରେ ସୁଝିଥିବେ, ତେବେ ସେମାନଙ୍କର ଫ୍ରି ଅଫ୍ ଇଣ୍ଟରେଷ୍ଟ, କୌଣସି ସୁଧରେ ପଡ଼ିବ ନାହିଁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଜୋରନ୍ଦା ଜିପିର MBK ଭାବେ ନିଯୁକ୍ତି ଅଛି। ଆଜିର ଏଇ ଋଣ ମେଳାରେ ଆମର ସବୁ SHG ମାନେ ଆସିଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ନବୀନ ପଟ୍ଟନାୟକ ମହୋଦୟ, ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ସୁଯୋଗ ସୁଧ ଛାଡ଼ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ନେଇଛନ୍ତି। ପ୍ରତ୍ୟେକ SHG ମା କିଛି ଆକ୍ଟିଭିଟି କାମ କରିବେ ନେଇକିନା।
ଏଇଟା ଏଇଥିରେ କେତେ ଜଣଙ୍କୁ, କେତେଟା ଏସ୍ଏଚ୍ଜିକି ଋଣ ଦିଆଗଲା?
73ଟା।
73 ଜଣ।
ଆଜ୍ଞା।
ଏଇ ଯେଉଁ ଋଣ ଦିଆଗଲା, ସବୁ କେଉଁ କେଉଁଥିପାଇଁ ଲଗେଇବେ ନା ନାଇଁ, କେମିତି?
ସେମାନେ ବିଭିନ୍ନ ଆକ୍ଟିଭିଟି କରୁଛନ୍ତି। କେଉଁ ମା ହେଉଛି ଗୋଟେ ହେଉଛି ଛୋଟ ପାନ ଦୋକାନ ଦେଇଛି, ସେଥିରେ ବ୍ୟବହାର କରିପାରୁଛି। ଆଉ ଗ୍ରୁପରେ ଯେଉଁ SHG ମା ମାନେ ଅଛନ୍ତି, ବୁଟ ମଟର ପ୍ୟାକିଂ କରୁଛନ୍ତି, ଖଟା ପ୍ୟାକିଂ କରୁଛନ୍ତି, ଆଉ ମିକ୍ସଚର ତିଆରି କରୁଛନ୍ତି, ବିଭିନ୍ନ ଆକ୍ଟିଭିଟି କରୁଛନ୍ତି। ଯେଉଁ ମା ମାନେ ଆସିଛନ୍ତି, ସେମାନେ ନେଇକିନା ତାକୁ ସେଇଥିରେ ବିନିଯୋଗ କରୁଛନ୍ତି।
ଏ ଯେଉଁ ଋଣ ପାଇଲେ, ସମ୍ପୂର୍ଣ୍ଣ ସୁଧ ଛାଡ଼ ନା ସୁଧ ଅଛି? କିଏ ଜଣେ କହୁଥିଲେ ଏବେ ଯେ 1 ଟଙ୍କା ଲେଖା ସୁଧ ରହୁଛି ବୋଲି।
ସୁଧ ଯାହା ଆମେ ଦେଉଛୁ, ମୂଳ ସୁଧ ସହ ଦେଉଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାକୁ ରିଟର୍ଣ୍ଣ ଆସିବ। ଅଳ୍ପ କିଛି SHG ମାନଙ୍କର ରିଟର୍ଣ୍ଣ ଆସି ସାରିଲାଣି। ଆଉ ଯେଉଁ ଧୀରେ ଧୀରେ
ମାନେ ଏ ଋଣ ସମ୍ପୂର୍ଣ୍ଣ ସୁଧ ଛାଡ଼ ନା ସୁଧ ପଡ଼ୁଛି କିଛି ସୁଧ?
ସମ୍ପୂର୍ଣ୍ଣ ସୁଧ ଛାଡ଼।
ନାଁଟା କ'ଣ?
ଆରତୀ ମହନ୍ତ।
କେଉଁ ଗାଁ?
ଛୋଟ ତନ୍ତୁଳି।
କେଉଁ ଗ୍ରୁପ୍?
ଆମର ଶକ୍ତି ମାରା।
ଅନ୍ୟ ଲୋକ କହିଲେ ଭଲ ନା।
ଯେଉଁ ଋଣ ଆଜି ଦିଆଗଲା ଆପଣଙ୍କୁ, କେତେ ଟଙ୍କା ଋଣ ଦିଆଗଲା?
କେତେ ଟଙ୍କା? 2 ଲକ୍ଷ।
2 ଲକ୍ଷ ଟଙ୍କା। ଯେଉଁ ଋଣ ନେଲେ, ଋଣ ନେଇ କେଉଁଥିରେ ଲଗେଇବେ, କ'ଣ କରିବେ ବେପାର?
ପନିପରିବା ଚାଷ।
ଏଇଟା କେତେ ପରସେଣ୍ଟ ସୁଧରେ ଦିଆହେଉଛି?
ସୁଧଟା କେତେ? କୁଆଡ଼େ ଗଲ? କେତେ ପରସେଣ୍ଟ ସୁଧ?
କେତେ ପରସେଣ୍ଟ ସୁଧ ଦିଆହେଉଛି?
0%।
ନା, 0% ସୁଧ ସେ କିଏ କହିଲା ବେଳକୁ କହୁଛନ୍ତି ନା ଆପଣ ଜାଣିଛନ୍ତି 0% ସୁଧ ବୋଲି?
ଆଜି ତ ଫାଷ୍ଟ।
ହଁ।
ଆମର ଆଜି ଫାଷ୍ଟ।
ଫାଷ୍ଟ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।